ଆରେ ଯାହା ବାଡ଼ିରେ ଗଛ ଅଛି ତା ପରିବାର ଖୁସିରେ ଅଛି। ଆରେ ଗଛ ଲଗା, ଗଛ ଲଗା, ଗଛ ନ ଲାଗିଲେ ଦୁନିଆ ଆଉ ରହିବନି। ମଣିଷ ଗୋଟାକେ ଗଛ 8 10ଟା। ହଁ, ତେଣୁ ବାରିରେ ଲଗେଇବ ଗଛ, ବାରିରେ ଗଛ, ବିଲରେ ଗଛ, ଢିଏରେ ଗଛ, ସବୁଠି ଯୋଉଠି ଯାହା ଫାଙ୍କା ପାଇଲ ସେଠି ଗଛ ଲଗେଇବ। ଆରେ ଗଛ ଯଦି ନ ରହିବ ଏ ଦୁନିଆ ରହିବନି। ଏ ଗଛ ଲଗେଇଲି, ଏ ଗଛରୁ ଯେତିକି ଅମଳଦାନ ବାହାରିବ ସବୁ ଯାକ ମୋରି। ମୋ ପିଲା ଛୁଆକୁ ଅମଳଦାନ ଖାଇବେ, ମୋ ଭାଇ, ମୋ ବାପା, ମୋ ମା ସମସ୍ତେ ଏଇ ଅମଳଦାନ ହିଁ ପାଇବେ। ମୁଁ ଏ ଅମଳଦାନ କାହାକୁ ଦେବିନି। ଯା ହଉ, ଗଛ ଲଗେଇଲା ବେଳେ ଜୀବନ ପାଣି ଟିକେ ଦେଇଦେଲେ ଗଛ କଥା। ଆରେ ଏତିକି ଭଳିଆ କିଏ ଫୋନ୍ ମାଇଲା? ଆରେ ଆରେ, ଇଏ କ'ଣ ଫୋନ୍ ଲଗେଇଲାଣି? ହଁ, ଆଚ୍ଛା, ହ୍ୟାଲୋ। ହଁ, ଏମିତି ମଠ ବାଡ଼ି କଥା, ଗଛ ଲଗାଉଥିଲି, ଗଛ ଲଗାଉଥିଲି। ହଁ, କ'ଣ ହେଲା? କ'ଣ ହେଲା? କ'ଣ କହୁଛୁ? କ'ଣ ମୁଁ? ଆରେ ଆରେ ଆରେ, ମୁଁ କଜଳ ପାତିଆ ଭଲ ଲୋକ? ହେଁ ଇରେ, ମୁଁ କଜଳ ପାତିଆ ଭଲ ଲୋକ? ଆରେ ପାଞ୍ଚ ଖଣ୍ଡି ମୌଜାରେ ମତେ ଡାକନ୍ତି ଭଲ ଲୋକ ହିସାବରେ। ଆରେ ସଭା ପରବ ମିଟିଂରେ ମୁଁ ବସେ, ପାଞ୍ଚ ଖଣ୍ଡି ମୌଜାରେ ମୁଁ ନ୍ୟାୟ ହିସାବ କରେ। ଆରେ ମୁଁ ହେବି କଜଳ ପାତିଆ ଭଲ ଲୋକ? ହେଁ, କ'ଣ ହେଲା? କ'ଣ ହେଲା? ଆରେ ହେଇ, କାହିଁ ବାପାକୁ କାହିଁ ରଖିବୁନୁ? ବାପା କାହିଁ ରଖିବୁନୁ? ଆରେ ବାପାକୁ ବୋଉକୁ ଦି ଭାଇଙ୍କ ଭିତରେ ବାଣ୍ଟ କଲି। ବୋଉ ପଇଲା ତା ହାବୁଡ଼ିରେ, ବାପା ପଇଲା ତୋ ହାବୁଡ଼ିରେ। ଆଉ ତୁ ଭାରି ଚାଲାଖି ଚାଲାଖି। ଆଉ ବାପା ଅଧିକା ଖାଉଛି, ଆଉ ତାକୁ ସେ ଭାଇ କତିକି ପଠେଇ ଦେବୁ ପାରିବନି। ମୁଁ ଯାହା କରିକିରି ଆଇଛି ସେଇଆ ହବ। ଆରେ କ'ଣ ନ କଲି ତମ ପାଇଁ? ହେଁ, ଆରେ ଆରେ, ଯେତିକି ଯାହା ଥିଲା ସବୁ ଅଲଗା ଅଲଗା କରିଲି। ଦି ଖଣ୍ଡ ଢିଅ, ଦି ଖଣ୍ଡ ଢିଅକୁ ବଡ଼ ଭାଇକି ଦେଲି ଆଗକୁ, ପଛକୁ ଦେଲି ତତେ। ତମେ କ'ଣ ଭାବିଛ କି? ଆରେ ମତେ ସମସ୍ତେ ଡାକନ୍ତି ନ୍ୟାୟ ହିସାବରେ। ଗାଁରେ ଯେତିକି ଯାହା ସବୁ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଏ ମୁଁ ହିଁ ବସେଇ, ଯାହାର ଭିନେ ହୁଅନ୍ତି ମୁଁ ହିଁ ବସେଇ। ମତେ କ'ଣ କହୁଛୁ କଜଳ ପାତିଆ ଭଦ୍ର ଲୋକ? ଆରେ କ'ଣ ମୁଁ ରଖିବି ତୋ ବାପାକୁ? ମୁଁ କାହିଁ ରଖିବି ତୋ ବାପାକୁ? କାହିଁକି? ମତେ କ'ଣ ତୁ ଦଉଛୁ? ମତେ କ'ଣ ଦଉଛୁ? ଆରେ ମୁଁ ଯାହା ନ୍ୟାୟ ହିସାବ କରିକି ଆଇଲି ସେ ଚଳିବ। ଆରେ କ'ଣ ମୁଁ ନ କରିଛି? ଇରେ ଶେଷକୁ ପରା ଝାଡ଼ୁଟା ପଡ଼ିଥିଲା, ଝାଡ଼ୁକୁ ଦିଫଡ଼ା କରିକି ତୋର ବାଡ଼ିଏ ତାର ବାଡ଼ିଏ ପକେଇଲି। ଆରେ ତୋ ଇନାସି ବିନାସିରେ କିଏ ଭଦ୍ରଲୋକି କରିଥିଲା? ହେଁ, ତୋ 14 ପୁରୁଷରେ କିଏ ଭଦ୍ରଲୋକି ହେଇଥିଲା? ହେଁ, ମତେ କହୁଛୁ ମୁଁ ତୋ ବାପାକୁ ପୋଷିବି? ରଖ ଫୋନ। ଏ କଳି ଯୁଗରେ ଭଲ କାମ କିଛି କରିବନି, ଆଉ ଭଲ କାମ କାହା ପାଇଁ କରିବନି, ଆଉ ଭଲ କର୍ମ କରିପାରିବନି, ଆଉ ଭଲ କାମ। ଆରେ ମୁଁ କଦଳ ପାତିଆ ଭଦ୍ର ଲୋକ?
ଆଉ କ'ଣ ତମେ?
ଆରେ ମୁଁ ନିଆଁ ହିସାବ ଜାଣିନି? ପାଞ୍ଚ ଖଣ୍ଡି ମୌଜାରେ ମତେ ଡାକନ୍ତି। ଆରେ ଆଗ ପଟ ଢିଅଟା ବଡ଼ ଭାଇକି ଦେଲି, ତଳ ପଟ ଢିଅଟା ସାନ ଭାଇକି ଦେଲି। କ'ଣ ଭୁଲ କଲି?
ତ ମୋର କ'ଣ ହେଇଗଲା ସେଇଠୁ?
କ'ଣ ହେଇଗଲା?
ହଁ। ତା ବୋଲି କ'ଣ ରାସ୍ତାରେ ଗଲା ବେଳକୁ ମଣିଷ ଫଣିଷ କିଛି ମାନିବନି, ସମସ୍ତଙ୍କ ଠେଇ ମାଡ଼ ହେଇକିରି ପଳେଇବ ତ?
ଆରେ ସିନ୍ଧୁକରେ ଯେତିକି ବାସନ ପଟା ଥିଲା ସବୁ ଅଲଗା ଅଲଗା କରିଦେଲି, ସବୁ କରିଛି। ମୁଁ କେତେବେଳେ ଭୁଲ ଭାଲ କରିଦେଲି?
ଆଉ କିଛି ନେଇନ ସାଙ୍ଗରେ?
ବଡ଼ ମାୟାବୀ ଜୀବ ଏ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ହେ।
ଆରେ!
ଶ୍ରୀହରି ହେ ଶ୍ରୀହରି।
ଆରେ କାହାକୁ ସାହାଯ୍ୟ କରିବା କଥା ନୁହଁ ଆଉ। ଇଏ କଳି ଯୁଗ ସେଇଆ ଆଉ। ଭଲ କାମ କାହା ପାଇଁ କିଛି କରିବନି, ଭଲ କଥା କାହା ପାଇଁ ପଦେ କହିବନି, ମଝିରେ ପଡ଼ି ହନ୍ତ ସନ୍ତ ହବ, ଜାଣିଲ ନା? ଇଏ କଳିଯୁଗ, କଳିଯୁଗ।
କଣ ହେଇଛି ନନା, କଣ?
ଇରେ ହେଇ, ପ୍ରଧାନ ଘର ଦି ଭାଇ ଭିନେ ହବାକୁ ଡାକିଲେ।
ଆଚ୍ଛା।
ତମେ ତ ଜାଣିଛ, ପାଞ୍ଚ ଖଣ୍ଡି ମୌଜା ମତେ ଡାକନ୍ତି ଭିନେ ଭାନେ ହବା ପାଇଁ।
ହଁ, ଯାହାର ଯାହା ପଇଲା ନନା ଖୋଜା ପଡିବେ।
ନ୍ୟାୟ ହିସାବ ବି କରେଇ। କୋଉଠି ଭୁଲ ଭାଲ କରିଛି?
ନା।
କହିଲ, ଭୁଲ ଭାଲ କରିଛି?
ନା।
ଆଚ୍ଛା, ପ୍ରଧାନ ଘର ଦି ଭାଇ ଭିନ୍ନ ହବାକୁ ଜମି ବାଡୁ ଆଡୁ ଆସିଲା। ଜମି ବାଡି ଯେତିକି ଥିଲା ସବୁ ଅଲଗା କରିଦେଲି।
ଆଚ୍ଛା।
ସିନ୍ଧୁ, ମୁଁ କହିଲି ସିନ୍ଧୁକ ଆଣିଥିବ, ସିନ୍ଧୁକରୁ ଯାହା ବାହାରିଲା, ଥାଳି ଗିଲାସ ଯାହା ବାହାରିଲା ସବୁ ଅଲଗା ଅଲଗା କଲି।
ଆଚ୍ଛା।
ହଁ।
ଆଚ୍ଛା।
ଆଚ୍ଛା, ଉପର ଢିଅଟା ବଡ଼ ଭାଇକି ଦେଲି, ତଳ ଢିଅଟା ସାନ ଭାଇ।
ଭୁଲ କରନା।
ଶେଷକୁ ଝାଡୁଟା ପଇଲା, ଝାଡୁକୁ ଦିଖଣ୍ଡ କରି ଏବାର ବାଡ଼େ
ଗଲା, କେହି ତ ବ୍ୟବହାର କରିପାରିବେନି ଆଉ କଣ?
କରିପାରିବେ, ଦେଇଦେଲି ଆଉ। ଆଚ୍ଛା, କଣ ଭୁଲ କଲି? ମତେ ସେ ଫୋନ କରିକି
ନାଇଁ ନା, ମତେ କାଇଁ ଲାଗୁନି ତମେ କିଛି ଭୁଲ କରିଛ।
ହେଁ?
ଲାଗୁନି ଭୁଲ କରିଛ।
ମୁଁ ମତେ ଫୋନ କରି କହୁଛି ତମେ ତ ଭଲ କଦଳ ପାତିଆ ଭଦ୍ର ଲୋକିଆ, ବାପାକୁ ଆଉ ମୁଁ ରଖିବିନି, ବାପା ଯାଉ ସାନ ଭାଇ ଘର।
କାଇଁ ତମେ ବାପାକୁ ବାଣ୍ଟିଥିଲ?
ହଁ, ବାପା ଜଣଙ୍କ ପାଖକୁ ଗଲା, ମା ଜଣଙ୍କ କତି ଗଲା।
ଛୋଟ ସେ ବାପାକୁ କାଇଁ ରଖିବନି?
ବାପା ଅଧିକା ଖାଉଛି।
ନନା,
ସେଇଥିପାଇଁ କଳି ଯୁଗରେ କାହାକୁ ଭଲ କାମ କରିବି
ଏଇ ନା, ଏଇଥିପାଇଁ କହୁଛି ତମେ ନେଇକି ମୋ ବାପାକୁ ରଖ।
ହଁ।
ନନା, ଇଏ କି କଥା କୁହ?
ତମେ କହୁନା।
ଆଚ୍ଛା ନନା, ତମକୁ ସିଏ ଡାକିଲେ ନା ତମେ ବଳେ ଯାଇକି ଭିତରେ ପଶିଲ?
ନାଇଁ, ଦାଣ୍ଡ ବାଟେ ଗଲାବେଳୁ ତାଙ୍କର ପାଟିତୁଣ୍ଡ ଚାଲିଛି। ମୁଁ ସେଇଠୁ କବାଟ ବାଡ଼େଇଲି।
ଆଚ୍ଛା।
ମୁଁ କହିଲି, ରେ କ'ଣ କିରେ ପ୍ରଧାନ ପୁଅ?
ତମେ କବାଟ ବାଡ଼ଉ ବାଡ଼ଉ ଭିତରକୁ ପଳେଇଲ।
ଭିତରକୁ ପଶିଗଲି।
ତାପରେ ନ୍ୟାୟ ନିଶାବ ହେଲା ଆଉ।
ନାଇଁ, ସେ ହେଲା, ମତେ କହିଲେ ନନା ଆଇଛ।
କିନ୍ତୁ ଘଟଣା ଏଇଆ, ସିଏ ତମକୁ ଡାକି ନାହିଁ, ତମେ ତମ ତରଫରୁ ଯାଇଛ।
ଆଉ ମୁଁ ସେଇଠି ପଶୁ ପଶୁ ସେ କହିଲେ ନନା ଆସ, ଆଉ କ'ଣ
ହେଇଟି ନନା, ଅନାହୃତ ପ୍ରବିଶ୍ୟତି ଅପୃଚ୍ଛା ବହୁଭାଷ୍ୟତି।
ସେ।
ନଡାକିଲେ ପଶିବନି, ନପଚାରିଲେ କହିବନି।
ଆଉ ମୁଁ କ'ଣ ଯାଇଥିଲି ତାଙ୍କୁ ତାଙ୍କର ଅସୁବିଧା କରିବାକୁ?
ହେଇ, ଇଏ ତ ଏଇନା ତ ସିଏ କହୁଛି ନା ମୋ ବାପାକୁ ନେଇ ନନା ତୁ ତୋ ଘର ରଖେ।
ଆ ଭଲ କଥା।
ଶୁଣ ନନା, ଏଇ ପ୍ରସଙ୍ଗରେ ଗୋଟେ କଥା କହିବି, ତମ ମୁଣ୍ଡ ବୁଲେଇ ପକେଇବ ନନା।
କ'ଣଟା କହିଲେ ଦେଖିଆ।
ଶୁଣ ମୋ କଥା ଭଲରେ ଶୁଣ ନନା।
ହଁ
ଗୋଟା ରାଇଜରେ ହୁରି ପଡ଼ିଗଲା, ଲୋକ ସବୁ କାନକୁ କାନ କୁହାକୁହି ହେଲେ। ନ ଜାଣିଆ ଲୋକ ଜାଣିଆ ଲୋକଙ୍କୁ ପଚାରିଲେ, ଭାଇ କ'ଣ ହେଇଛି?
ହଁ
ଶେଷକୁ ବୁଝୁ ବୁଝୁ କଥାଟା ଜଣା ପଇଲା, ରାଜ୍ୟର ଜଣେ ବିରାଟ ଶିଳ୍ପୀ, ଚିତ୍ରଶିଳ୍ପୀ ସିଏ।
ହଁ ହଁ
ତମେ ଠିଆ ହଉ ହଉ ତମର ଅବିକଳ ଚିତ୍ର ସିଏ ଆଙ୍କି ଦେଇପାରନ୍ତି।
ହଁ
କ'ଣ ହେଇଛି ତାଙ୍କୁ ଦଣ୍ଡ? ନା ଦଣ୍ଡ ଏଇଆ, ଯୋଉ ଦଣ୍ଡ ତାଙ୍କୁ ମିଳିଛି ସେ ମୃତ୍ୟୁ ଦଣ୍ଡଠୁ ଆହୁରି କଠିନ।
ହଁ,
ଲୋକଙ୍କର ଜାଣିବାକୁ ଇଚ୍ଛା ହେଲା।
କି କାମ କରିଛି?
ହଁ, କହିଲେ ଆରେ ମୃତ୍ୟୁ ଦଣ୍ଡଠୁ ଆହୁରି କଠିନ ଏମିତି କି ଦଣ୍ଡ ଅଛି କୁହ?
ଅଛି ନନା।
କ'ଣ କ'ଣ?
ହେଁ, ନର୍କରେ ପକେଇକିରି ତାକୁ ଖେଞ୍ଚିବ, ତେଲ କଡ଼ାରେ ପକେଇକିରି ଖାଲି ଖଞ୍ଚିବ, କଣ୍ଟା ବାଡ଼ିରେ ଖାଲି ଗୋଡ଼ଠୁ ମୁଣ୍ଡ ଯାକେ ବାଡ଼େଇବ।
ଏରେ ଏଗୁଡ଼ା ନନା ସିନା କୁହା କଥା, ଶୁଣା କଥା, କିନ୍ତୁ ଆଜିକାଲି ଆମ ସମୟରେ, ଆମ ଯୁଗରେ, ଆମ ଆଖି ସାମ୍ନାରେ ଆମେ କାହାକୁ କ'ଣ ଦଣ୍ଡ ଦେଇପାରିବା, ସେଇଟା ହେଉଛି କଥା।
ହଁ ହଁ,
କହିଲେ ମୃତ୍ୟୁଦଣ୍ଡଠୁ ବଡ଼ ଦଣ୍ଡ ମାନେ ଇଏ କି ପ୍ରକାର ଦଣ୍ଡ?
ଆଚ୍ଛା,
ନା ରାଜ୍ୟର ଚାରିଆଡ଼େ ରାସ୍ତାଘାଟ ଅଛି, ଗୋଟାଏ ରାସ୍ତା ଅଛି ବହୁତ ଖରାପ ରାସ୍ତା ନନା। ଯଦି ସେ ରାସ୍ତାରେ ଭଲ ଲୋକକୁ ବି ତମେ ନେଇକି ଯିବ, ତମେ ରାସ୍ତା ସଇଲା ବେଳକୁ ସେ ଗୁଣ୍ଡ ହେଇଯାଇଥିବ, ଏମିତିକା ରାସ୍ତା।
ହୁଁ ହୁଁ, ହଁ,
ରାଜା ଦେଲେ ଦଣ୍ଡ, କହିଲେ ଗୋଟେ ରଥ ପଛରେ ଇଏ ବନ୍ଧା ହବ, ସେଇ ରାସ୍ତାରେ ଘୋଷରା ହେଇ ହେଇକି ଯିବ।
ଘୋଷରା ହବ। ହଁ
ରାଜ୍ୟ ଲୋକ ଜାଣିବାକୁ ଚାହିଁଲେ, କହିଲେ ପରସ୍ପରକୁ ପଚରା ପଚରି ହେଲେ, କହିଲେ ଆଚ୍ଛା ଭାଇ, କାରଣ କ'ଣ ଯୋଉଥିପାଇଁ ଇଏ ନିରୀହ ଶିଳ୍ପୀଟାକୁ ଇଏ ଦଣ୍ଡ ରାଜା ଦଉଛନ୍ତି?
ନନା, ମୃତ୍ୟୁ ଦଣ୍ଡ ଠାରୁ ଯୋଉ ବଡ଼ ଦଣ୍ଡ କହିଲନି, ଠିକ ନନା।
ଓ ହଁ,
ଏଇ ଯୋଉ ଘୋଷରା ଘୋଷରା ହେଇକିରି ଯିବ, ଚମ ଛାଲିବ, ବାଘ କାମୁଡ଼ା ଠୁ ବାଘ ଘୋଷରା ବଳିଗଲା।
ଓ ଘୋଷରା ବାଦେ ଇଏ କ'ଣ କରିବ?
ହଁ
ଚିନ୍ତାରେ ଶିଳ୍ପୀ। ଲୋକମାନେ ଏଣେ ଜାଣିବାକୁ ଚାହୁଁଛନ୍ତି, ରାଜକର୍ମଚାରୀଙ୍କୁ ପଚାରୁଛନ୍ତି, ଭାଇ ରାଜା ଏଡ଼େ ଅବିବେକୀ ହେଇଗଲେ? ରାଜା ଆମର ନ୍ୟାୟବନ୍ତ ଥିଲେ, ଧର୍ମବନ୍ତ ଥିଲେ, ସତ୍ୟରେ ବାଟ ଚାଲୁଥିଲେ, ସେଇ ରାଜା ପୁଣି ଆଜି ଜଣକୁ ଦଣ୍ଡ ଦଉଛନ୍ତି, କାରଣ କହୁନାହାନ୍ତି?
ହଁ, ଗୋଟା କ'ଣ ଥବ ନା
ପ୍ରଜାମାନେ ପଚାରିଲେ ରାଜକର୍ମଚାରୀଙ୍କୁ, ଭାଇ ରାଜା ଏତେ ବଡ଼ ଦଣ୍ଡ ଦେଲେ, କାରଣ କ'ଣ କୁହ? ରାଜକର୍ମଚାରୀ ମାନେ କହିଲେ, ଭାଇ ଆମେ ଆମର ହାଣେ କାଠ ଖା ଭାତ କଥାରେ ମୁଣ୍ଡ ପୁରେଇବୁନୁ, ଆମ କାମ ଆମେ କରୁଛୁ, ଆମକୁ କାହାକୁ କିଛି ଜଣା ନାହିଁ।
ଭାତ, ଆମେ ଏତେ ମୁଣ୍ଡ ପୁରେଇ ପାରିବୁ? ହଁ, ଆମେ ଜାଣିଲୁ, ଆମେ କେମିତି ଜାଣିଲୁ?
ଫଳରେ ରାଜ୍ୟବାସୀ ଆଉ ଜାଣିପାରିଲେ ନାହିଁ ଶିଳ୍ପୀଟା କ'ଣ ଅସୁବିଧା କଲା।
ଆଚ୍ଛା,
ନନା ସେ ଜଙ୍ଗଲୀ ରାସ୍ତାରେ ଘୋଷାରି ଘୋଷାରି ନଉଥାନ୍ତି ଶିଳ୍ପୀକି। ଶିଳ୍ପୀ ଏଣେ ବାପାଲୋ ବୋଉଲୋ ଡାକୁଥାଏ, ତେଣେ ହେ ଜଗନ୍ନାଥ, ହେ ବଳଭଦ୍ରେ, ହେ ମା ସୁଭଦ୍ରା, ମୋତେ ବଞ୍ଚେଇ ଦିଅ ଡାକୁଥାନ୍ତି।
ଚମ ଛାଲ ଛାଲି ହେଇଯାଉଥିବ,
ରଥବାଲା ଯିଏ ଗାଡ଼ି ଚଲାଉଛି ତାର କ'ଣ ଯାଉଛି, ସିଏ ତ ଘୋଷାରୁଛି।
ତାର ମଜା। ହଁ
ରଥବାଲା ଭାବିଛି ଏଇ ଘୋଷରା ପରେ ବୋଧେ ଶିଳ୍ପୀ ମରିଯାଇଥିବ।
ହଁ
ଜଙ୍ଗଲୀ ବାଟ ସରିଗଲା, ଯୋଉ ଅସନା ବାଟ, ଅମଡ଼ା ବାଟ, ଠା ଠା ଏଡ଼େ ଏଡ଼େ ଖାଲ,
ହଁ ହଁ, ତାପରେ ଗଛ ଖେଣ୍ଟା ଖେଣ୍ଟା ନାଗିକିରି ଫରିଆ ତାଡ଼ି ନେଇଯାଉଥିବ, ଆଙ୍ଗୁଠି ଛିଣ୍ଡି ଯାଉଥିବ, ହଁ, ପିଠିରୁ ଫଡ଼ାଇ ଛାଲି ଯାଉଥିବ।
ଗଛ ଖେଣ୍ଟା ତାଡ଼ି ନେଇଯାଉଥିବ, ଛିଣ୍ଡି ଯାଉଥିବ। ହଁ, ଯେମିତି ଯାଇ ଗନ୍ତବ୍ୟ ମୁଣ୍ଡରେ ପହଞ୍ଚିଗଲା, ରଥି ବୁଲିକି ଚାହିଁଲା ପଛକୁ, ସାରଥି ଦେଖିଲା ବେଳକୁ ଏ ଶିଳ୍ପୀ ଖାଲି ରକ୍ତାକ୍ତ ହେଇଛି, ମରିନି।
ଜୀବନଟା ଅଛି।
ହଁ ହଁ, ଇଲୋ ବୋଲ, ହେ ମରିଗଲି ମରିଗଲି।
ମରିଗଲି ମରିଗଲି। ହଁ,
ରଥି ଓହ୍ଲେଇଲା, ରଥରେ ଯୋଉ ବାନ୍ଧିଥିଲା ଶିଳ୍ପୀକି ତା ଗୋଡ଼ଟାକୁ ଖୋଲିଲା।
ଖୋଲିଦେଲା।
ଖୋଲି ଦେଇକି ଶିଳ୍ପୀ କହିଲା, ଭାଇ ମୋର ଆଉ ଅବସ୍ଥା ନାହିଁ, ମୁଁ ନିଶ୍ଚୟ ମରିଯିବି, ମୋତେ ଟୋପାଏ ପାଣି ଦେ।
ହଁ,
ରଥି କହିଲା, ଭାଇ ତୁ ହଉଛୁ ରାଜାଙ୍କ ଦ୍ୱାରା ଦଣ୍ଡୀ ସାବ୍ୟସ୍ତ ହେଇଛୁ, ଦଣ୍ଡ ପାଇଛୁ ତୁ, ମୁଁ ତତେ ପାଣି ଦେଲେ ମୋ ଚାକିରି ପଳେଇବ, ଯଦି ରାଜା ଏକଥା ଜାଣିବେ ମୋ ମୁଣ୍ଡ କଟା ହବ।
ମତେ ମାଗୁଛୁ ପାଣି, ମୁଁ ରହିବି?
ରେ ଭାଇ ସେ ପାଣି କଥା ଛାଡ଼େ, ମୁଁ ରାଜାଙ୍କ ପାଖରେ 30 ବର୍ଷ ହେଲା ରହିଲିଣି, ରାଜାଙ୍କ ବାପା ଜଣଙ୍କୁ ଏ ଦଣ୍ଡ ଦେଇଥିଲେ ଆଜିକି 30 ବର୍ଷ ତଳେ, 30 ବର୍ଷ ପରେ ରାଜା ଆଜି ଏ ଦଣ୍ଡ ଦେଇଛନ୍ତି, କାରଣ କ'ଣ ମୋତେ ଟିକେ କହନା ଭାଇ।
ହୁଁ ହୁଁ ହୁଁ, ତଳେ। ହଁ ହଁ,
ଶିଳ୍ପୀ କହିଲା, ଭାଇ ମୁଁ ଯଦି କହିବି ତମର କ'ଣ ଲାଭ ହବ? ସେ କହିଲା, ନାଇଁ ଭାଇ, ଇଏ ଯୋଉ କଷ୍ଟ, ଇଏ କଷ୍ଟ ଦୁନିଆରେ ଆଉ କେହି ନ ପାଆନ୍ତୁ। ଶିଳ୍ପୀ କହିଲା, ଭାଇ, ମୁଁ ତ ଘୋଷରା ହେଇକି ଆସିଲି, ମୁଁ ତ କଷ୍ଟ ପାଇଲି, ମୁଁ କେତେ କଷ୍ଟ ପାଇଲି ତମେ କେମିତି ଜାଣିଲ? ନା ହେ ଭାଇ, ତତେ ମୁଁ ଘୋଷାରିକି ଆଣିଲି, ଏଇଠି ଛାଡ଼ିଦେଲି, ଆ ପରେ ମୁଁ ଚଣ୍ଡାଳ ପୁଣି ଏଇ ବାଟରେ ଫେରିବି।
ଆଚ୍ଛା।
ତୁ ଭୋଗିବୁ ସାନିଏ ଦଣ୍ଡ, ମୁଁ ଭୋଗିବି ତୋ ପାଇଁ ଦିଶାନି ଦଣ୍ଡ। ଦିଥର ମୁଁ ଭୋଗିବି। ତୁ ଏକ ତରଫା ଭୋଗିଛୁ ଲୋ ଭାଇ, ମତେ କିନ୍ତୁ ଦୁଇ ତରଫା ଭୋଗିବାକୁ ପଡ଼ିବ। ଆଚ୍ଛା ଭାଇ, କହ ମତେ କ'ଣ କରିଛୁ? ଶିଳ୍ପୀ ଆରମ୍ଭ କଲା କଥା, କହିଲା, ବାପା ମାର ଗୋଟିଏ ପୁଅ, ବୟସ ହେଇଥିଲା 8 ବର୍ଷ। ବାପା ଭାରି ସ୍ନେହ ଦିଏ, ଆଦର ଦିଏ, ଶ୍ରଦ୍ଧା ଦିଏ, ଭଲ ପାଏ। ବାପା ସବୁବେଳେ ଚାହେଁ ମୋ ପୁଅ ବଡ଼ ମଣିଷ ହଉ। କିନ୍ତୁ ଭଗବାନ ମୋ ବାପାଙ୍କର ଆୟୁଷ ରଖିନଥିଲେ। ମାନେ ବାପାଟି ରୋଗରେ ପଡ଼ି ଯେତେବେଳେ ଶିଳ୍ପୀକି 8 ବର୍ଷ, ବାପାଟି ମରିଗଲା। ପିଲାଟା ଏବେ ବାପା ଛେଉଣ୍ଡ, ମା ନାହିଁ ଯାହାର ସା ନାହିଁ ତାର, ବା ନାହିଁ ଯାହାର ଗାଁ ନାହିଁ ତାର। ଯାହା ବାପା ଚାଲିଗଲା ନନା, ସ୍ତ୍ରୀଟାକୁ ଛାଡ଼ି ଦେଇକି ଯାଇଛି, ଛୁଆଟାକୁ ଛାଡ଼ି ଦେଇ ଯାଇଛି। ଲୋକବାକ ଦିନେ କି 2 ଦିନ ଦେଖିବେ ନନା, ସବୁଦିନ କିଏ ଦେଖିବେ?
କେହି ପଚାରିବେନି।
କିଏ ଆସି କାହାର ସାହା, କାହାକୁ ବେଳ ଅଛି ନନା? ପଚାରିଲା ସାରଥି, କହିଲା, ଭାଇ ଶିଳ୍ପୀ ଭାଇ, ତାପରେ କ'ଣ ହେଲା? ନା ଭାଇ, ପେଟ ପୋଷିବି ବୋଲି କେତେ ବାଟ ଖୋଜିଲି, ସବୁ ଯୋଉଠି ବାଲି ଟିକେ ଦେଖେ ବାଲିରେ ଚିତ୍ରଟାଏ ଆଙ୍କି ଦିଏ, ଯୋଉଠି ପଥରଟାଏ ଦେଖେ ପଥରରେ କ'ଣ ଖୋଦେଇ ଦିଏ, ଯୋଉଠି ଖଡ଼ିଟା ପାଏ କାନ୍ଥରେ କ'ଣ ଗାରେଇ ଦିଏ। ଗାଁ ଲୋକ ଭାରି ପ୍ରଶଂସା କରନ୍ତି। ଦିନେ ଜଣେ ବଡ଼ ଶିଳ୍ପୀ ଆସିଥିଲା, ମୋତେ ଦେଖିଲା, ଆଉ ମୋତେ ଯେତେବେଳେ ଦେଖିଲା କହିଲା, ପିଲାରେ, ତୋ ଭିତରେ ସର୍ଜନା ଅଛି, ସୃଷ୍ଟି କରିବାର କ୍ଷମତା ଅଛି, ଈଶ୍ୱର ତତେ ଗୋଟାଏ ଗୁଣ ଦେଇଛନ୍ତି, ତୁ ଆଜି ମୋ ପାଖକୁ ଚାଲିଆ, ମୋ ପାଖରେ ଚିତ୍ରକଳା ଶିଖିବୁ।
ଭଲ ଜ୍ଞାନ ଦେଇଛନ୍ତି,
ଭାଇ, ମୁଁ ଗଲି ଶିଳ୍ପୀ ପାଖରେ ଚିତ୍ରକଳା ଶିଖିଲି। କଳା ନୈପୁଣ୍ୟରେ, କୁଟୁକମରେ, କାରିଗରୀରେ ମୋ ଗୁରୁକୁ କେହି ପାରିବେନି। ଦିନ ଏମିତି ହେଲା ମୋ ଗୁରୁକୁ ମୁଁ ଟପିଗଲି, ଆଉ ମୋ ମୂର୍ତ୍ତି ଦେଖିବା ପାଇଁ ରାଜା ମହାରାଜା ସବୁ ଆସିଲେ। ଦିନେ ଏଇ ରାଇଜର ରଜା ମୋ ପାଖରେ ଆସି ପହଞ୍ଚିଲେ, କହିଲେ, ଶିଳ୍ପୀ, ତମ ନାଁ କ'ଣ? ମୁଁ କହିଲି, ମୋ ନାଁ ଅନନ୍ତ। କହିଲେ, ଆଚ୍ଛା, ତମକୁ ମୁଁ ପୁରସ୍କାର ଦେବି। ନା କାହିଁକି ଦେବେ? ନା ମୋ ନଅର ଭିତରେ ଯେଉଁ ପକ୍ଷୀମାନଙ୍କର ଚିତ୍ର ପାଚେରୀରେ ହେଇଛି ତମେ ଆଙ୍କିଥିଲ? ନା ହଁ। ନା ସେ ପକ୍ଷୀ ଏତେ ସୁନ୍ଦର, ଏତେ ଅରିଜିନାଲ ଲାଗୁଛି ଚଢ଼େଇ ଭଳିଆ, ଆଜି ସକାଳୁ ସକାଳୁ ମୁଁ ଜାଣିପାରିନି ସେ ପକ୍ଷୀ ଆଗରେ ଚାଉଳ ପକେଇ ଦେଇଛି, ଆଉ ମହାରାଣୀ ହସିଦେଲେ। ମୁଁ ଜାଣିଲି ଇଏ ପ୍ରକୃତରେ ଗୋଟେ ଶିଳ୍ପୀ କିଏ ଗଢ଼ିଛି ଖୋଜି ଖୋଜି ତମରି ପାଖକୁ ଆସିଛି, ତମ ଉପରେ ଗୋଟେ ଦାୟିତ୍ୱ ଦେବି।
ଚିତ୍ରଟା, ଆଇଲି,
ନା କ'ଣ? ନା ବାପାରେ, ମୁଁ ତ ଏ ରାଇଜର ରଜା, ମୋର କିଛି ଅଭାବ ନାହିଁ, ତୁ ସୁନା ମାଗିବୁ ଦେବି, ହୀରା ମାଗିବୁ ଦେବି, ମୋତି ମାଗିବୁ ଦେବି, ମାଣିକ ମାଗିବୁ ଦେବି, କିନ୍ତୁ ମୋର ଗୋଟାଏ ସ୍ୱପ୍ନ। ନା କ'ଣ? ନା ମୋର ଗୋଟାଏ ଝିଅ, ମାନେ ରାଜକନ୍ୟା, ବଡ଼ ସୁନ୍ଦର ଚିତ୍ର ଆଙ୍କୁଛି, ଶିଳ୍ପୀରେ ତୁ ଟିକେ ଆସିବୁ, ତାକୁ ସବୁଦିନ ଚିତ୍ର ଶିଖେଇବୁ। ତା ପରଦିନ ଶିଳ୍ପୀ ଘରେ ଶଗଡ଼ ଶଗଡ଼ ସୁନା ରୂପା ହୀରା ଅରୁଆ ଚାଉଳ ଡାଲି ବନ୍ତଳ କଦଳୀ ଯାହା ଯାହା ସାମଗ୍ରୀ ସବୁ ପହଞ୍ଚିଗଲା।
ପିନ୍ଧା ପିନ୍ଧି ହଁ, କୋଟିପତି ହେଇଗଲା
ଶିଳ୍ପୀ। ଶିଳ୍ପୀର କିନ୍ତୁ କାମ ହେଲା ରାଜକନ୍ୟାକୁ ଚିତ୍ର ଶିଖେଇବ।
ବାସ୍।
ନନା ଶାସ୍ତ୍ର କହିଲେ ନିଆଁ ପାଖରେ ଘିଅକୁ ରଖିବନି। ସମବୟସ ଯଦି ଗୋଟିଏ ଜାଗାରେ ରହିବେ, ପୁଅଟେ ଅଛି ଝିଅଟେ ଅଛି, ହୁଏତ ସେଠି ପ୍ରେମ ସମ୍ପର୍କ ତିଆରି ହେଇଯାଇପାରେ, କାରଣ ତାରୁଣ୍ୟ ଅଛି ଦେହରେ, ପ୍ରେମ ଦେହ ପ୍ରେମର ତୀର୍ଥ, ଯେକୌଣସି ମୁହୂର୍ତ୍ତରେ ପ୍ରେମ ହେଇଯାଇପାରେ। ରାଜକନ୍ୟା କ'ଣ କଲେ, ଏକତରଫା ପ୍ରେମ କରି ବସିଲେ ଶିଳ୍ପୀକି।
ଆଚ୍ଛା।
ଶିଳ୍ପୀ ଟିକେ ଟିକେ ଜାଣିପାରୁଛନ୍ତି କିନ୍ତୁ କହିପାରୁନାହାନ୍ତି।
ରାଜା ଝିଅ, ଆଜି ହାଣ କାଟେ ଅଛି,
ରାଜା ଝିଅ ଯଦି ମୋ ନାଁରେ କ'ଣ ମିଛରେ କହିଦେବେ ମୋ ବେକ କାଟେ, ଭୁଲ ତ କରିଛି, ବାଘ ଜନ୍ତା ଭିତରେ ପଶିଛି, ଏବେ ବାଘକୁ ପୋଷା ମାନିଲେ ଭଲ, ନହେଲେ ବାଘ ମୋତେ ଖାଇବ।
ଗଲା
ଦିନକର କଥା, ଜହ୍ନ ରାତି, ରାଜକନ୍ୟା ଆଉ ଶିଳ୍ପୀ ବସିଛନ୍ତି ରାଜପ୍ରସାଦର ଛାତ ଉପରେ। ରାଜକନ୍ୟା ଚାହିଁଛନ୍ତି ଜହ୍ନ ଭର୍ତ୍ତି ଆକାଶକୁ, ଜହ୍ନ ରୂପାର ରୋଶନୀ ଢାଳୁଛି। ଶିଳ୍ପୀ ଏଣେ ଚିତ୍ର ଆଙ୍କୁଛି, ରାଜକନ୍ୟାଙ୍କୁ ଶିଖଉଛି, କହୁଛି ରାଜକନ୍ୟା ଏଇ ଚିତ୍ରଟା ଅବିକଳ ଦେଖିକି ଆଙ୍କ।
ରାଜକନ୍ୟା ଦେଖିଲେ ଚିତ୍ରକୁ। ଚିତ୍ରରେ କ'ଣ ଅଛି ନା ରାଜପ୍ରସାଦର ଛାତ, ଛାତ ଉପରେ ବିସ୍ତୀର୍ଣ୍ଣ ଆକାଶ, ଆକାଶ ଦେହରେ ରୂପା ଥାଳି ପରି ଚନ୍ଦ୍ରମାଟା। ରାଜକନ୍ୟା କିଛି ସମୟ ଆଙ୍କିଲେ। ଆଙ୍କି ସାରିଲା ପରେ କହିଲେ, ନିଅନ୍ତୁ। ଶିଳ୍ପୀ ଦେଖିକି ଚମକି ପଡ଼ିଲା, କହିଲା, ରାଜକନ୍ୟା, ମୁଁ ଆପଣଙ୍କୁ ଆଙ୍କିବାକୁ କହିଥିଲି ଜହ୍ନକୁ, ଆପଣ ମୋ ମୁହଁର ଚିତ୍ର କ'ଣ ଆଙ୍କିଛନ୍ତି? ରାଜକନ୍ୟା ଧରିଦେଲେ ଶିଳ୍ପୀର ହାତକୁ, କହିଲେ, ମୁଁ ଆପଣଙ୍କ ବିନା ମରିଯିବି। ମୋତେ ମୋ ପିତାମାତା କୋଉଥିରେ ଅଭାବ ରଖି ନାହାନ୍ତି। ଅଭାବ ଗୋଟିଏ ସ୍ଥାନରେ, ସେଇଟା ହେଉଛି ପ୍ରେମରେ। ଆପଣ ମୋତେ ପ୍ରେମ କରିବେ କି ନା? ଚିତ୍ରକର, କବି, କଳାକାର, ସାହିତ୍ୟିକ ଏମାନଙ୍କ ଭିତରେ ପ୍ରେମ ହେଉଛି ଆଗ୍ନେୟଗିରି। କୋଉଠି ନା କୋଉଠି ପ୍ରେମ ଲୁଚିକି ଥିବ।
ଥାଏ।
ସୁନ୍ଦରୀ ରାଜକନ୍ୟା, ତାପସୀ ତନୟା, ଫେନିଳ ଯୌବନା, ନୀଳ ନୟନା, କିଏ ସେ ପ୍ରେମର ଆବେଦନକୁ ଆଡ଼େଇବ? ହଁ ମାରିଦେଲେ କିଏ? ଶିଳ୍ପୀ। ଏବେ ଦୁଇ ଜଣଙ୍କ ଭିତରେ ଲୁଚା ଛପା ପ୍ରେମ ସମ୍ପର୍କ ଚାଲିଲା। ଦିନକର କଥା, ଦୀପାବଳି ହେଇଛି, ଏଯାଏଁ ଶିଳ୍ପୀ ଫେରିନି। ରାଜକନ୍ୟା ବ୍ୟସ୍ତ ହେଉଛନ୍ତି। ତାଙ୍କ ସଖୀ ଚିତ୍ରାଙ୍ଗଦା ଯାଇ ତାଙ୍କୁ ପଚାରିଲେ, କହିଲେ, ରାଜଜେମା, କାହିଁକି ଏତେ ବ୍ୟସ୍ତ ହେଉଛ? ନା, ଶିଳ୍ପୀ ଆସିନାହିଁ, ମୋତେ ଆଉ ଭଲ ଲାଗୁନି। ନା, ଶିଳ୍ପୀ ଆସୁନି ତ ଆପଣଙ୍କୁ କାହିଁ ଭଲ ଲାଗୁନାହିଁ? ନା, କେଜାଣି କାହିଁକି ମୁଁ ଜାଣିନି, ଯେଉଁଦିନ ଶିଳ୍ପୀର ମୁହଁ ନ ଦେଖେ ମୋ ମନଟା ଭଲ ରହେ ନା। ଚିତ୍ରାଙ୍ଗଦା ବୁଝିଗଲେ, କହିଲେ, ଆହା, ରାଜଜେମା ବୋଧେ ପ୍ରେମରେ ପଡ଼ିଗଲେ। ବୁଝିଲ? ଆଉ ସବୁ ରାଜ କର୍ମଚାରୀଙ୍କର, ରାଜାଙ୍କର ରାଜକର୍ମଚାରୀମାନେ ହେଉଛନ୍ତି ଗୁପ୍ତଚର।
ଖବର କିଏ ଦେଇଛି?
ଚିତ୍ରାଙ୍ଗଦା ଯାଇ ଖବର ଦେଇଦେଲା ରାଜାଙ୍କୁ। ରାଜା କହିଲେ, ଆଚ୍ଛା। ଦରବାରକୁ ଡକେଇଲେ ଶିଳ୍ପୀକି, କହିଲେ, ଶିଳ୍ପୀ, ଦୁଃସାହସ କରିଛ, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଛ, ଗରିବ ଦୁସ୍ଥ ଅସହାୟ ହେଇ ପଡ଼ିଥିଲୁ ରାସ୍ତା କଡ଼ରେ, ରାଜନଗରକୁ ଆଣିଲି, ଗୃହ ଶିକ୍ଷକ କଲି, ଗୁରୁ କଲି ମୋ ରାଜକନ୍ୟାର ଫଳାଫଳ ଏଇଆ, ତୁ ବେଇମାନ।
ହାତ ବଢ଼
ଶିଳ୍ପୀ କହିଲେ, ମୋର କ'ଣ ଭୁଲ, ପାପ କ'ଣ କରିଛି ତ କୁହ, ଦଣ୍ଡ ପଛରେ ଦେବେ। ରାଜା କହିଲେ, ସାଧାରଣ ମଣିଷ ଏଇ ରାଜକନ୍ୟାକୁ ପ୍ରେମ କରିବା ପାପ ନୁହଁ? ଶିଳ୍ପୀ ହାତ ଯୋଡ଼ି କହିଲା, ନାଇଁ ଆଜ୍ଞା, ଅଷ୍ଟାଦଶ ପୁରାଣ ଖୋଜନ୍ତୁ, ସବୁଠି ପ୍ରେମ ପାଲଟିଛି ସ୍ୱର୍ଗ, ପ୍ରେମ ପାଲଟିଛି ମୁକ୍ତି, ପ୍ରେମ ପାଲଟିଛି ବୈକୁଣ୍ଠର ପଥ। ପ୍ରେମ ଏକମାତ୍ର ଧାରା ଯେ ମଣିଷ ଭିତରେ ଆନନ୍ଦ ଭରିଦବ, ଉନ୍ମାଦନା ଭରିଦବ, ଧୂସର ଟାଙ୍ଗର ଭୂଇଁରେ ବି ଫୁଲ ଫୁଟେଇ ଦବ।
ଫୁଟେଇ
ପ୍ରେମ ପାପ ନୁହଁ, ମୁଁ ବିବାହ କରିବି। ରାଜା କହିଲେ, ଆଚ୍ଛା, ଇଏ ପ୍ରେମର ନାଁରେ ପାରି ହେଉଛି, ଯଦି ମୁଁ ଆକୁ ହତ୍ୟା କରିବି ଲୋକ କହିବେ ଇଏ ପ୍ରେମର ହତ୍ୟାକାରୀ। ଆଚ୍ଛା ଠିକ ଅଛି, କାଲି ସକାଳେ ତମ ଭାଗ୍ୟରେ ଯାହା ଥବ ସେୟା ହବ। ନା କ'ଣ? ନା କ'ଣ ସକାଳେ ଜାଣିବ, ବଞ୍ଚିଲେ ଏପଟେ ମଲେ ସେପଟେ, କେହି ଜାଣିନି କ'ଣ ହବ।
ସେପଟେ
ମନ୍ତ୍ରୀ ପାରିଷଦ କୁହାକୁହି ହେଲେ, ରାଜା ଏମିତି କାଲି କି ଦଣ୍ଡ ଦେବେ? ତା ପରଦିନ ସକାଳ, ଲକ୍ଷ ଲକ୍ଷ ପ୍ରଜା ଠିଆ ହେଇଛନ୍ତି। ଶିଳ୍ପୀ ଆସିକି ପହଞ୍ଚିଲା, ରାଜକନ୍ୟା ଉପରେ ଛିଡ଼ା ହେଇ କାନ୍ଦୁଛି। ରାଜକନ୍ୟା ଆଗରେ ରାଜା ବୋଧେ କ'ଣ ଦଣ୍ଡ ଦେବେ। ଶିଳ୍ପୀ ଚାହିଁଲା ରାଜକନ୍ୟା ଆଡ଼କୁ, ରାଜକନ୍ୟାର ମୁହଁ ଉଦାସ ଦିଶୁଛି। ରାଜା କହିଲେ, ଶିଳ୍ପୀ, ଏବେ ଦଣ୍ଡ ସହିବାକୁ ପ୍ରସ୍ତୁତ ହେଇଯା। ନା ଦଣ୍ଡ କ'ଣ? ନା ଏ ଆଗରେ ଦିଟା କୋଠରୀ ଦେଖୁଛ? ନା ହଁ। ନା ଏବେ ତମ ଆଖି ବନ୍ଦ କରିଦିଆଯିବ। ନା ଆଜ୍ଞା। ନା ଗୋଟିଏ କୋଠରୀରେ ରାଜକନ୍ୟା ରହିବ, ଗୋଟିଏ କୋଠରୀରେ ବାଘ ରହିବ। ତମେ ଜାଣିନ କୋଉ କୋଠରୀରେ ବାଘ, କୋଉ କୋଠରୀରେ ରାଜକନ୍ୟା, ତମକୁ ହିଁ ବାଛିବାକୁ ପଡ଼ିବ।
କୋଠରୀ,
ତମେ ବାଛିବ, ଯଦି ସେ କୋଠରୀରେ ରାଜକନ୍ୟା ଥାଏ ତମେ ତାକୁ ବାହା ହେଇକି ଯିବ, ହାବୁଡ଼େ ଯିବ।
ନହେଲେ ବାଘ ହାବୁଡ଼େ ଯିବ।
ଶିଳ୍ପୀ ଥରି ଉଠିଲା। ରାଜା କହିଲେ, କାହିଁକି ଥରୁଛ? ଶିଳ୍ପୀ କହିଲେ, ଆଜ୍ଞା, ବାମନ ହେଇ ସିନା ଚାନ୍ଦକୁ ହାତ ବଢ଼େଇ ଦେଲି, ଗୋଟେ କଥା କହିବି। ନା କ'ଣ? ନା ଏଇ ଯୋଉ ଦିଟା ଘରେ, ଗୋଟିଏରେ ରାଜକନ୍ୟା, ଗୋଟିଏରେ ବାଘ, ଏ ଦିଟା ଯାକ ମୋ ପାଇଁ ମୃତ୍ୟୁ। ଗୋଟିଏ ରାଜକନ୍ୟା ଯାହା ପାଇଁ ମୁଁ ମୃତ୍ୟୁକୁ ଭୋଗୁଛି, ଗୋଟିଏ ବାଘ ଯାହା ପାଇଁ ମୁଁ ମୃତ୍ୟୁ ମୁଖକୁ ଯିବି, ଏ ଉଭୟ ତ ମୋ ପାଇଁ ମୃତ୍ୟୁ।
ମରିବି ମରିବି। ହଁ,
ଆକୁ ଛାଡ଼ି ଆଉ କ'ଣ ଦଣ୍ଡ ଦେବେ ଦିଅନ୍ତୁ। ଏତିକି ବେଳେ ରାଜା କହିଲେ, ଦଣ୍ଡଟା ହଉଛି ଏଇଆ, ତୁ ସେଇ ବାଟରେ ଘୋଷରା ହେଇକି ଯିବୁ। ଏକଥା ଶୁଣି ସାରି ରଥି ଭୋ ଭୋ ହେଇକି କାନ୍ଦିଲା। ଶିଳ୍ପୀ ପଚାରିଲା, ରଥି, ତମେ କାହିଁ କାନ୍ଦୁଛ? ନା ଭାଇ, ଆଜିକି 30 ବର୍ଷ ତଳେ ରାଜା ଯେତେବେଳେ ଦଣ୍ଡ କ'ଣ ଦେବେ ବା ଦେଇପାରୁନଥିଲେ, ସେତେବେଳେ ମୁଁ ଆଗତୁରା ହେଇ ଉପରେ ପଡ଼ି ବାହାରିକି କହିଲି, ମହାରାଜ, ସବୁଆଡ଼େ ତ ମୁଁ ରଥ ନେଇ ବୁଲୁଛି। ଆମ ରାଇଜରେ ଗୋଟେ ଏମିତିଆ ରାସ୍ତା ଅଛି ଆଜ୍ଞା, 100 ମରଣରେ ଯେତିକି କଷ୍ଟ, ସେ ରାସ୍ତାରେ ଘୋଷାରିଲେ ତାଠୁ ଡବଲ କଷ୍ଟ। ରାଜା ସାଙ୍ଗେ ସାଙ୍ଗେ ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେଲେ, କହିଲେ ଆଜିଠୁ ସେ ଦଣ୍ଡ ଯିଏ ପାଇବ ସେ ବାଟରେ ତୁ ଘୋଷରା ଘୋଷରି କରିବୁ।
ତୁ କରିବୁ। ହଁ,
ଭାଇଲୋ, ଆଗରୁ ଜଣେ ପାଇଥିଲା, ତାକୁ ଆଣିକି ଯାଇଥିଲି, ତାକୁ ଛାଡ଼ି ଦେଇକି ମୁଁ ଯାଇଥିଲି, ସିଏ ସିନା ମଲା, ମୁଁ ଡବଲ ଦଣ୍ଡ ଭୋଗିକି 6 ମାସ ଘରେ ଶୋଇଛି।
ତେଣୁ ମୁଁ ଉପର ପଡ଼ି କହିଥିଲି,
କହିଥିଲି ବୋଲି। ଆଜି ପୁଣି ମୋ ଅବସ୍ଥା ମଧ୍ୟ ଏଇଆ। ଶିଳ୍ପୀ କହିଲା, ଭାଇ ଯେତେବେଳେ କୋଉ ନିଷ୍ପତ୍ତି ନେବ, କିଏ ତମକୁ ସୁଯୋଗଟିଏ ଦେବ। ରାଜା ଦେଲେ ସୁଯୋଗ ଶିଳ୍ପୀ, ତୁ ରାଜକନ୍ୟାକୁ ଚିତ୍ର ଶିଖେଇବୁ। ସେତେବେଳେ ଶିଳ୍ପୀର ଭାବିବାର ଥିଲା।
ମନା କରିଦେବାର ଥିଲା।
ଯେତେବେଳେ ରାଜକନ୍ୟା କହିଲା ଶିଳ୍ପୀ ମୁଁ ତମକୁ ପ୍ରେମ କରେ, ସେତେବେଳେ ଶିଳ୍ପୀର ଖସି ଆସିବାର ଥିଲା। ଖସିଲା କି ନା?
ନା,
ରାଜା ସୁବିଧା ଦେଇଦେଲେ ବୋଲି ଶିଳ୍ପୀ ଡେଇଁ ପଡ଼ିଲା। ଇଏ ପଟେ ଇଏ ଆଗ ଚଲା ସାରଥି ଆଗୁଆ ବାହାରି ପଡ଼ି କହିଲା, ଆଜ୍ଞା ମୁଁ ବାଟ ଦେଖିଛି, ମରଣଠୁ ବେଶୀ କଷ୍ଟ।
ମୁଁ ଭଲ ଦଣ୍ଡୁଟା ଦେବି। ହଁ,
ନାମ କିଏ ନେଲା?
ଯିଏ ବାହାର କଲା,
ଶିଳ୍ପୀ ବି ନାମ ନେଲା, ସାରଥି ବି ନାମ ନେଲା। ଅନାବୃତ ପ୍ରବିଶ୍ୟତି ଅପୃଚ୍ଛା ବହୁଭାଷ୍ୟତେ ଅବିଶ୍ୱାସେ ବିଶ୍ୱସ୍ୟତି ମୂଢ଼ଚେତା ନରାଧମ।
ତେଣୁ ଯିଏ ଯେମିତିଆ କର୍ମ କରିବ,
ସେ ଫଳ ପାଇବ।
ସେଇ ଆଗ କର୍ମ କରିଥିଲା, ସେ ସେମିତି ଫଳ ପାଇଲା।
ହଁ, କେହି ନଡାକିଲେ ଯିବନି, କେହି ନପଚାରିଲେ କହିବନି।
ହଁ
ଆ ଦ୍ୱାରା ଅନେକ ଲାଭ ହବରେ ନନା। କ'ଣ ଲାଭ ନା, ଏକରେ ତମର ମୌନ ସାଧନା ହେଲା, ଦୁଇରେ ଆସୁଥିବା ବିପତ୍ତିମାନଙ୍କରୁ ତମେ ଉଦ୍ଧାର ପାଇଲ। କିନ୍ତୁ କେହି ବିପତ୍ତିରେ ପଡ଼ିଲା ବେଳେ ନ ଡାକିଲା ବେଳେ ଯାଅ, ଆପଦରେ ପଡ଼ିଲା ବେଳେ ବ୍ୟକ୍ତି କର୍ତ୍ତବ୍ୟ ପୂରଣ କର। ନିଜର ସ୍ୱତନ୍ତ୍ରତାକୁ ବଢ଼େଇବା ପାଇଁ କେହି ନ ଡାକିଲେ ଯାଅ ନା, ନ ପଚାରିଲେ କୁହ ନା।
ହଁ,
ଏଥିରୁ ନନା କ'ଣ ଶିଖିଲ କୁହ?
ଆହା, ଉପର ପଡ଼ିକି ହବ ନାହିଁ ଭଦ୍ରଲୋକ,
ଭଦ୍ରଲୋକ ହେଲେ ଜାଣ ପାଇବଟି ଦୁଃଖ,
ଆହା ନ ପଚାରିଲେ କେହି କହିବନି କଥା।
ଏହି କଥା ଠାରୁ ଜାଣ ଭଲ ନୀରବତା। ଏଣୁ ସୁଧୀଜନେ ଜମା ଉପରେ ପଡ଼ିକି କଥା ହବନି, ଜମା ଭଦ୍ରଲୋକ ଦେଖେଇବନି, ଯେତିକି ଦରକାର ସେତିକିରେ ରହିବ, ନହେଲେ ନିଜ କର୍ମର ଫଳ ନିଜେ ହିଁ ପାଇବ।
ଫଳ ଭୋଗିବ। ନନା, ଚାଲୁନା କୋଉ ଗାଁ ଆଡ଼େ ଟିକେ ମାଡ଼ିଯିବା।
ଓ ହଁ, ଚତୁର୍ମାସିଆଟା ଗାଁ ଆଡ଼େ ଯିବା, ରୁହ ଆଉ ମାସେ 2 ମାସ ଏଇଠି ରହିବା, ତାପରେ ଯିବା। ଆଉ କ'ଣ ଆଜ୍ଞା, ନନାର ପୁଣି ଗାଁ ମନେ ପଡ଼ିଲାଣି। ଆମେ ଦି ନନା ଭାବିଛୁ ଆଜି ଗୋସେଇ ମଠରେ କ'ଣ ଟିକେ ଭଲରେ ରୁଟି ଡାଲମା ହେରିକା କରିକି ଖାଇବୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର ଆଉ ଏକ ସୁନ୍ଦର ଅଧ୍ୟାୟରେ। ନନା ଯୋଡ଼ି କଥା ପେଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।